ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ତୋତେ ସବୁବେଳେ ବୁଝେଇଛି କି ତୁ ସମୟକୁ ବହୁତ ନଷ୍ଟ କରୁଛୁ। ତୁ ଏଇଠି ସେଇଠି ବସିକିନା ତୋ ସମୟକୁ ତୁ ବହୁତ ନଷ୍ଟ କରୁଛୁ ସନ୍ତାନ। ସେଥିରେ ତୋର କ୍ଷତି ହେବା ସହିତ କିଛି ବି ଭଲ ହେଉନି। ମୁଁ ତୋତେ କହିଛି, ତୋ ଯେତେବେଳେ ଫାଙ୍କା ସମୟ ମିଳୁଛି, ତୁ ଟିକେ ମୋର ସାଇ ସଚରିତ୍ର ପାଠ କର, ତୋତେ ବହୁତ ଶାନ୍ତି ଲାଗିବ। କିନ୍ତୁ ତୁ ମୋ କଥାକୁ ଧ୍ୟାନ ଦେଉନୁ। ତୁ ଏବେ ପୁରା ଅଳସୁଆ ହେଇଯାଇଛୁ ସନ୍ତାନ। ସମୟକୁ ସବୁବେଳେ ନଷ୍ଟ କରି ଚାଲିଛୁ। ସମୟର ମୂଲ୍ୟକୁ ତୁ ବୁଝିପାରୁନୁ। ମୁଁ ତୋତେ କହିଛି, ତୁ ଯଦି ଅନ୍ୟ ଲୋକଙ୍କ ପାଖରେ ବସିବୁ, ତାହେଲେ ସେ ଜାଗାରେ ପର ନିନ୍ଦା ହିଁ ଚାଲିଥିବ, ଆଉ ତୁ ବି ସେଥିରେ ସାମିଲ ହେଇଯାଉଛୁ ସନ୍ତାନ। ଯେଉଁଥିପାଇଁ କି ମୁଁ ତୋ ଉପରେ ବହୁତ ରାଗିଛି। କେବେ ଦେଖିଛୁ ତୋ ବାବା ତୋତେ ଦେଖିକି ଆଉ ହସୁଛି? କେବେ ବି ହସୁନି। କେମିତି ହସିବି ସନ୍ତାନ? ମୁଁ ତୋ ଉପରେ ଏତେ ବିଶ୍ୱାସ କରିଥିଲି, ମୁଁ ତୋତେ ଏତେ ଭରସା କରିଥିଲି, ତୁ ମୋର ପ୍ରିୟ ସନ୍ତାନ ଥିଲୁ। ତୁ କିନ୍ତୁ ଆଜି ମୋତେ ପୁରା ଭୁଲି ଯାଇଛୁ, ମୋ କଥା ଟିକେ ବି ମାନୁନୁ। ମୁଁ ତୋତେ ସବୁବେଳେ କହିଛି, ତୁ ସକାଳୁ ଉଠିଲେ କିଛି ଚଢ଼େଇମାନଙ୍କୁ, ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦେବୁ। କିଛି ଦିନ ଦେଲୁ, ତାପରେ ନିଜେ ବନ୍ଦ କରିଦେଲୁ। କିଛି ବି କଥା ତୁ ମୋର ରଖୁନୁ। ଆଜି ମୁଁ ତୋ ଉପରେ ବହୁତ ଅଭିମାନ କରିଛି ସନ୍ତାନ। ମୁଁ ଜାଣିଛି ତୋ ଜୀବନରେ ତୁ ବହୁତ କଷ୍ଟ ପାଇଛୁ, ବହୁତ ହଇରାଣ ହେଇଛୁ। ହେଲେ ମୁଁ କ'ଣ କେବେ ତୋ ହାତ ଛାଡ଼ିଥିଲି? ମୁଁ କେବେ ବି ତୋ ହାତ ଛାଡ଼ି ନଥିଲି, ଏବେ ବି ତୋ ହାତ ଛାଡ଼ିନି ସନ୍ତାନ। ମୁଁ ତୋ ଉପରେ ଅଭିମାନ କରୁଛି, କାହିଁକି ନା ମୋ ସନ୍ତାନମାନଙ୍କ ଉପରେ ମୋର ସେତିକି ଅଧିକାର ଅଛି, ସେଥିଲାଗି ତ ମୁଁ ଅଭିମାନ କରୁଛି। ସନ୍ତାନ, ନିଜକୁ ବଦଳେଇ ଦେ। ଗୋଟିଏ ମା କେବେ ବି ତା ଛୁଆର ଖରାପ ଚିନ୍ତା କରେନି। ସେମିତି ତୁ ମୋତେ କ'ଣ ତୋ ମା ପରି ଭାବୁନୁ ସନ୍ତାନ? ମୁଁ ପରା ତୋର ସାଇ ମା। ସନ୍ତାନ, ନିଜକୁ ବଦଳେଇ ଦେ। ତୁ ମନ ଲଗେଇକି ପାଠ ପଢ଼। ମୁଁ ତୋତେ କଥା ଦେଉଛି, ତୁ ପରୀକ୍ଷାରେ ନିଶ୍ଚୟ ସଫଳତା ପାଇବୁ। ତୁ ଯେତେବେଳେ ପରୀକ୍ଷା ଦେବାକୁ ଯିବୁ, ମୋ ଉଦିକୁ ମସ୍ତକରେ ଲଗାଇବା ସହିତ କିଛି ଉଦି ତୋ ସାଙ୍ଗରେ ନେଇକି ଯିବୁ, ଆଉ ଘରେ ବି ମନ ଲଗେଇକି ପାଠ ପଢ଼ିବୁ। ଦେଖିବୁ, ତୁ ବହୁତ ଭଲ ମାର୍କ ରଖିବୁ। ଜମା ଭାଙ୍ଗି ପଡ଼ନି ସନ୍ତାନ। ତୁ ଚାହିଁଲେ ସବୁ କିଛି କରିପାରିବୁ। ତୁ କର୍ମ କରିଚାଲ, ତୋ ବାବା ତୋ ପଛରେ ଅଛନ୍ତି, କିଛି ଅସୁବିଧା ହେବନି। ସଫଳତା ତ ମୁଁ ତୋତେ ଦେବି ସନ୍ତାନ। ସନ୍ତାନ, ଅନ୍ୟ ଲୋକଙ୍କ କଥା ଶୁଣିଲେ ନିଜକୁ ବହୁତ କଷ୍ଟ ହୁଏ। ସେଥିଲାଗି ତୁ କାହା କଥା ଶୁଣନି, ତୋ ନିଜ ମନର କଥାକୁ ଶୁଣୁ। ଏ ମନ ତୋତେ କେବେ ବି ଧୋକା ଦେବନି। ଅନ୍ୟ ଲୋକଙ୍କ କଥା କେବେ ଶୁଣନି। ନିଜେ ସବୁବେଳେ ହସ ଖୁସିରେ ରହ। ଦିନସାରା ଯାହା ବି କରିଛୁ, ରାତିରେ ଶୋଇଲା ବେଳେ ଭଗବାନଙ୍କୁ ଧନ୍ୟବାଦ କହିକି ନିଶ୍ଚୟ ଶୋଇବୁ। କଳିଯୁଗରେ ଭଗବାନ ଅଛନ୍ତି। ଯେଉଁମାନେ ଅନ୍ୟାୟ କରୁଥିବେ, ଯେଉଁମାନେ ପାପ କରୁଥିବେ, ସେମାନଙ୍କ ପାଇଁ ଭଗବାନ ନଥିବେ, କିନ୍ତୁ ଗୋଟେ ଭଲ ମଣିଷ ପାଇଁ ଭଗବାନ ସବୁବେଳେ ଅଛନ୍ତି। ଧୈର୍ଯ୍ୟ ଆଉ ସାହସ, ଏଇ ଦୁଇଟି ଜିନିଷ ମୋର ସବୁ ସନ୍ତାନଙ୍କ ଭିତରେ ରହିବା ଦରକାର। କିଛି ସନ୍ତାନମାନେ କହୁଛନ୍ତି, ସେ ଶକ୍ତି ଆଉ ସାହସ କେଉଁଠୁ ଆସିବ? ଆମେ ତ ପୁରା ଭାଙ୍ଗି ପଡ଼ିଛୁ, ଆମ ଜୀବନରେ ସବୁ କିଛି ଚାଲି ଯାଇଛି, ଆମ ଭାଗ୍ୟରେ କିଛି ବି ନାହିଁ। ସନ୍ତାନ, ଏମିତି କହିକି ତୁମେ ନିଜ ଭାଗ୍ୟକୁ ନିଜେ ନଷ୍ଟ କରିଦେଉଛ। ଈଶ୍ୱର ଅଛନ୍ତି। ଈଶ୍ୱରଙ୍କ ନାମକୁ ସ୍ମରଣ କର, ନିରନ୍ତର ଜପ କର, ପୁଣି ତୁମ ଜୀବନରେ ସୁଖ ଚାଲି ଆସିବ ସନ୍ତାନ। ତୁମ ଭାଗ୍ୟ ଖରାପ ନୁହଁ, ତୁମ ଭାଗ୍ୟ ବହୁତ ଭଲ ହେଇଯିବ। ଓମ୍ ସାଇରାମ।